ହେଉଛି ସମ୍ବଲପୁର ବସଷ୍ଟାଣ୍ଡ। ସମ୍ବଲପୁର ବସଷ୍ଟାଣ୍ଡରେ ଲାଗିଛି ସାନିଟାରୀ ନେପକିନ୍। ଆଉ ଆକୁ ଇନାଗୁରେଟ୍ କରିଛନ୍ତି ଜଣେ ଏଠିକାର ସଫେଇ କର୍ମଚାରୀ ଆସିଛନ୍ତି। ଆପଣ ସମ୍ବଲପୁର ବସଷ୍ଟାଣ୍ଡର ସ୍ୱଚ୍ଛତା ଦେଖିଲେ ଆପଣ ଜାଣିପାରୁଥିବେ, ବୁଝିପାରୁଥିବେ। ଆଉ ପାଖରେ ଅଛନ୍ତି ସମସ୍ତେ। ହଁ, ହ୍ୟାଲୋ।
ଆଜ୍ଞା, କେମିତି ଭଲ?
ହଁ, ଇଏ କ'ଣ ଚାଲିଛି ଏଇଟା?
ଏଇଟା ସାନିଟାରୀ ନେପକିନ୍ର ପ୍ରୋଗ୍ରାମ ଏଇଟା ଥିଲା। ଏଇଟା ଗୋଟେ ମେସିନ୍ଟେ ଉଦ୍ଘାଟନ କରାଗଲା ଆଜି, ଯେନ୍ଟାକି ଆମର ଗରିବ ଦୁଃଖୀ ଲୋକ କି ଆମ ମା ଭଉଣୀ ଯେନ୍ମାନେ ସଡ଼ନ୍ ଇନ ବସଷ୍ଟାଣ୍ଡରେ ପାଇପାରିବେ।
ହଁ, ଆଚ୍ଛା, ଏଇଟା କିଏ ଇନାଗୁରେଟ୍ କିଏ କଲେ?
ଏଇଟା ଗୋଟେ ଆମର ଗୋଟେ ମାଟେ କଲେ।
ଯିଏ ସଫେଇ କର୍ମଚାରୀ ଜଣେ?
ହଁ, ସଫେଇ କର୍ମଚାରୀ ଜଣେ, ଆଉ ତାଙ୍କ ଦ୍ୱାରା ଏଇଟା ଓପନିଂ କରାଗଲା, ଯେନ୍ଟାକି ଲୋକ 10 ଟଙ୍କା ଗଲେ କରି ସେମାନେ 3 ପିସ୍ ନେପକିନ୍ ପାଇପାରିବେ।
ଆଚ୍ଛା, ହୁଁ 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 ଆଚ୍ଛା, ଭାଇ ନମସ୍କାର। ଆପଣଙ୍କୁ ବର୍ତ୍ତମାନ ଆମେ ଲାଇଭ୍ ଦେଖାଉଛୁ। ଏ କ'ଣ ହେଲା ଟିକେ କହିପାରିବେ?
ଏଇଟା ଆଜ୍ଞା ଆମର ଗରିବ ଯେଉଁ ମା ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଭେଣ୍ଡିଂ ମେସିନ୍ ଲଗେଇଛୁ ପ୍ୟାଡ୍ ପାଇଁ ତାଙ୍କର, ଯେହେତୁ ସେମାନେ ଉପକୃତ ହେଇପାରିବେ।
ହଁ, ଆଚ୍ଛା, ହଁ, ଏଇଟା ଗୋଟେ ମେସିନ୍ ଲାଗିଲା ନାଇଁ କି?
ଆଉ ଆଜି ଏଇଟା ସେଟା ଓପନିଂ କରାହେଲା। ଗୋଟେ ମେସିନ୍ ଲାଗିଲା, ଆଗକୁ ବି ଲଗେଇବାର ପ୍ଲାନ୍ ଅଛି।
ଆଚ୍ଛା, ଓଡ଼ିଶାରେ ଆଉ କେଉଁଠି ଏମିତି ଲାଗିଛି କି?
ନାଇଁ, ଆମେ ଜାଣିନି।
ଜାଣିବାରେ ନାହିଁ ନା? ଆଚ୍ଛା, ଆପଣଙ୍କର ଇଏ ସମ୍ବଲପୁର ବସଷ୍ଟାଣ୍ଡ ବହୁତ କ୍ଲିନ୍ ଅଛି ତ, ଆଉ ସ୍ୱଚ୍ଛତା ପାଇଁ ଇଏ ଗୋଟେ ଅଲଗା ପଦକ୍ଷେପ ନିଆଗଲା ନାଇଁ?
ଆଜ୍ଞା। ଆଜ୍ଞା, ଏଇଟା ବି ସ୍ୱଚ୍ଛତାରେ ଯାଉଛି।
ଆଚ୍ଛା, ଆମେ ଟିକେ ମେସିନ୍ ପାଖକୁ ଯାଇପାରିବା, ଟିକେ ବତେଇ ପାରିବେ?
ଆଜ୍ଞା।
ଆମେ ଯାଉଛୁ ବର୍ତ୍ତମାନ ମେସିନ୍ ପାଖକୁ, ଯେଉଁ ମେସିନ୍ରୁ ଅଟୋମେଟିକ୍ ଆପଣ ପାଇପାରିବେ। ଏସବୁ ଠିଆ ହେଇଛନ୍ତି, ଶୌଚାଳୟ ପାଖରେ ଲାଗିଛି। କିଏ ଅଛନ୍ତି ଏଠି? ଏ ଯେଉଁ ହେଉଛି ମେସିନ୍, କିଏ ବତେଇ ପାରିବେ କେମିତି ଲାଗୁଛି ଏଇଟା? 10 ଟଙ୍କା କଏନ୍ ତାର ଦେଇକିରି ଇଏ ଦେଖନ୍ତୁ, ଇଏ ଗୋଟେ ମେସିନ୍ ଲାଗିଛି ସମ୍ବଲପୁର ବସଷ୍ଟାଣ୍ଡରେ, ଯୋଉଟାକି ଗୋଟେ କଏନ୍ ପକେଇଲେ, କଏନ୍ଟା ପକଉଛନ୍ତି ନାଇଁ?
ଆଜ୍ଞା।
ଏଇଟା କଏନ୍ଟା ପକଉଛନ୍ତି। କଏନ୍ଟା ପକେଇଲା ପରେ ସେଠି ସୁଇଚ୍ ଦେବେ। ସୁଇଚ୍ ଦେଲା ପରେ କଏନ୍ଟା ପକେଇବେ। କଏନ୍ ପକେଇଲେ ହଁ,
ଭଲସେ ପକଉନ। A1 ନାଇଁ ମାର, ଏ ଆରଟା ମାର, ଆରଟା ଷ୍ଟକ୍ ନାଇଁ ମାର। ହଁ, ଏଟା ମାର।
ଆଚ୍ଛା,
ହଁ, ଏବେ ମାର।
ହେଲା।
ଆଇଲା।
ହଁ, ଆଚ୍ଛା,
ଲାଇନ୍ ନାହିଁ।
ଲାଇନ୍ ଦିଆହେଇଛି ତ?
ମାର ଦା।
ନାଇଁ, ୱାନ୍ ନାଇନ୍ ଷ୍ଟକ୍।
ଏବେ ବାହାରୁଥିଲା, ମୁଁ ଦେଖୁଥିଲି।
ଏବେ ଜଷ୍ଟ ବାହାରିବ।
ଷ୍ଟକ୍ ଅଛି ଯେ।
ଏକ୍ସଚେଞ୍ଜ ବାହାରବା।
ହଁ, ଏବେ ବାହାରିବ ବର୍ତ୍ତମାନ।
ଏବେ ବାହାରିବ।
ପୁସ୍ କରିବାକୁ ପଡ଼ିବ ନା କ'ଣ?
ପୁସ୍ କରବା, ସେଟା ବାହାରିଲା ପରେ।
ହଁ, ପୁସ୍ କରିବାକୁ ପଡ଼ିବ।
ହଁ, ପୁସ୍ କରିବାକୁ ପଡ଼ିବ, ତା ଭିତରୁ ଅଟୋମେଟିକ୍ ବାହାରିବ।
ବାହାରିବ, ହଁ।
ହଁ, ଏଇଟା 10 ଟଙ୍କା ଦେଲେ 5ଟା ବୋଧେ ମିଳିବ ନା?
ନାଇଁ,
ତିନିଟା ମିଳିବ, 3 ଟଙ୍କା ଲେଖା ଆପ୍ରୋକ୍ସିମେଟଲି। ଆଉ ଏଇଟା ସମ୍ବଲପୁରରେ ପ୍ରଥମ ଥର ପାଇଁ ଲାଗିଛି। ଓଡ଼ିଶାରେ ଆଉ କୋଉଠି ଲାଗିଛି ଆମେ କହିପାରିବାନି ନାଇଁ?
ନାଇଁ, ସମ୍ବଲପୁରରେ ଏଇଟା ଫାର୍ଷ୍ଟ ଟାଇମ୍ ଏଟା ଷ୍ଟାର୍ଟ ହେଇଛି।
ଫାର୍ଷ୍ଟ ଟାଇମ୍ ଲାଗିଲା। ଆଉ ସେଟାକୁ କିଏ ଲଗେଇଲେ ସେଇଟା ହେଉଛି ମେନ୍ କଥା।
ଓଡ଼ିଶାରେ କୌଣସି ଜାଗାରେ ହେଇଥିବ ଆମେ ଶୁଣିନୁ।
ଲଗେଇବାର ମାନେ ପ୍ରାୟୋଜନ କିଏ କରିଛନ୍ତି? ଆପଣ କରିଛନ୍ତି ବୋଧେ ନାଇଁ?
ଏଇଟା ହଁ, ଏଇଟା ଆମର ହୀରାକୁଦର ଲାୟନ୍ସ କ୍ଲବ ଭାଇମାନେ ଅଛନ୍ତି।
ହୀରାକୁଦର ଲାୟନ୍ସ କ୍ଲବ ଲଗେଇଛନ୍ତି ନାଇଁ?
ନାଇଁ, ସେମାନେ ଆସିକିରି ମୋତେ କହିଲେ ଏଇଟା ଲଗାଇଲେ ଭଲ ହେଲା, ତ ଆମେ ମିଶିକିରି ଏଇଟା ଲଗେଇଲୁ।
ଆଚ୍ଛା, ମୁଁ ଏଠି ପରିଚୟ କରିଦେଉଛନ୍ତି, ଇଏ ହେଉଛନ୍ତି ଆମର ସିଧୁ ସାହେ, ଯିଏକି ପୂର୍ବତନ ନଗରପାଳ ଥିଲେ, ଉପନଗରପାଳ ଥିଲେ।
ଆଜ୍ଞା।
ଆଉ ଏ ଜଣେ ଯୁବ ଉଦୟମାନ ବ୍ୟକ୍ତି। ସମ୍ବଲପୁରର କାୟାକଳ୍ପ ଚେଞ୍ଜ କରିବାରେ ତାଙ୍କର ବହୁତ ଅବଦାନ ରହିଛି। ଆଉ ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡ। ସମ୍ବଲପୁର ବସଷ୍ଟାଣ୍ଡର ସ୍ୱଚ୍ଛତା ଆପଣ ଦେଖିଲେ ବୁଝିପାରୁଥିବେ, ଏହା ଓଡ଼ିଶାର କୌଣସି ବି ବସଷ୍ଟାଣ୍ଡ ଠାରୁ ଉନ୍ନତ ଅଛି। ଆର ସ୍ୱଚ୍ଛତା ଏକଦମ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ, ସବୁଆଡ଼େ ସ୍ୱଚ୍ଛ ଅଛି ଆଉ ସୁନ୍ଦର ଅଛି ନା କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କାମ।
ହଁ, ସ୍ୱାଗତ ଯୋଗ୍ୟ କାମ। ଆଉ ସୌରୀ ଭାଇ ଅଛନ୍ତି ଏଠି, ଜଣେ ବହୁତ ପୁରୁଣା ସାମାଜିକ କର୍ମୀ। ଆଉ କ'ଣ ଆପଣଙ୍କର ଅନୁମାନ କ'ଣ ଅଛି?
ଅନୁମାନ ବେଲେ ଦେଖୁନ୍ ଆଜ୍ଞା, ଏ ଯେନ୍ ଆମର୍ ବସଷ୍ଟାଣ୍ଡର ସ୍ୱଚ୍ଛତା ଉପରେ ଯେନ୍ କହୁଛନ୍, ବର୍ତ୍ତମାନ ଏଇଟା ମୋତେ ଦାୟିତ୍ୱ ଦିଆହେଇଛେ, ସଫାସୁତୁରାର ଦାୟିତ୍ୱ ଦିଆହେଇଛେ, ମୋତେ ଦିଆହେଇଛେ, ସ୍ୱଚ୍ଛତାର ମୋତେ ଦିଆହେଇଛେ ଆଜ୍ଞା।
ହଁ, ଆପଣଙ୍କୁ ଦିଆହେଇଛି? ଆଚ୍ଛା, ସେଥିପାଇଁ ଆପଣ ମାନେ ସମ୍ମାନର ଯୋଗ୍ୟ। ହଁ,
ବୋଲେ ସେ ଦୃଷ୍ଟିରୁ ଆମେ ଯେହେତୁ ଆମର୍ ସମ୍ବଲପୁର ବସଷ୍ଟାଣ୍ଡ ଦେଖୁନ୍, ବସଷ୍ଟାଣ୍ଡରେ ବହୁତ ପ୍ରକାର ଲୋକ ଆଉଛନ୍, ବହୁତ ଜାଗାରୁ ଆଉଛନ୍।
ହଁ ହଁ
ଆମର ଇନୁ ସମ୍ବଲପୁରର ସମ୍ମାନ ସ୍ୱାଭିମାନ ଇନୁ ଜଣା ପଡ଼ବା। ଆମେ ଯେତେ ପରିଷ୍କାର ରହେମା ସେତ୍କି ଆମର ଆଗକେ ସେତ୍କି ମାନେ ନା ହେବା ଯେ ସମ୍ବଲପୁର ଯାଇଥିଲୁ, ବହୁତ ପରିଷ୍କାର ଅଛେ, ବହୁତ ବଢ଼ିଆ ସହର ବୋଲେ ଆମେ ସେଥିଲାଗି ଆମେ ଦରକାର ପଡ଼ିଲେ ଆଜ୍ଞା ସ୍ମାର୍ଟ ସିଟି ଲାଗି ବି ଆମର ଅଧିକାର ରହୁଛେ, ଯେହେତୁ ସଫେଇ ଠିକ୍ ରହୁଛେ ସେଥିଲାଗି, ବୁଝିଲେ କି ନି?
ଆଚ୍ଛା, ହଁ, ହୁଁ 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 ହୁଁ
ଏଇଟା ହେଉଛି ଆମର ଇଏ। ଆଉ ତାପରେ ଆଜି ଯେନ୍ଟା ଉଦ୍ଘାଟନ ହେଲା, ମୁଇଁ ଦେଖୁଛେ ଏଇନା ମହିଳାମାନଙ୍କ ଲାଗି ବହୁତ ତାମାନେ ସମସ୍ୟା ସୃଷ୍ଟି ହେଉଥିଲା ଏଇ ବିଷୟ ନେଇକିରି, ଯେନ୍ ଜିନିଷଟା ଅସୁବିଧା ହେଉଥିଲା।
ହଁ, ଆଚ୍ଛା,
ବର୍ତ୍ତମାନ ମହିଳାମାନେ ନିର୍ଫିକିରରେ କାହାକେ କିଛି ନାଇଁ ପଚରିକି ବି କିଛି ମହିଳା ସଙ୍କୋଚ କରସନ୍ ଦୋକାନମାନଙ୍କୁ ବି ଯିବା ଲାଗି, କିନ୍ତୁ ଏଠି ବଢ଼ିଆ 10 ଟଙ୍କିଟେ କଏନ୍ଟେ ଗଲେ ଦେଲେ ତାଙ୍କର ସୁବିଧା ବି ହେଇପାରବା ଏବଂ ପାଖରେ ମାନେ ଲାଟ୍ରିନ୍ ବାଥରୁମ୍ ବଢ଼ିଆ ଅଛି।
ହୁଁ। ଆପଣ ଟିକେ ବସ୍ ଷ୍ଟାଣ୍ଡଟା ଟିକେ ବୁଲେଇକି ଦେଖେଇବେ କେତେ ସୁନ୍ଦର ଅଛି। ଆମେ ଦେଖାଉଛୁ ବସ୍ ଷ୍ଟାଣ୍ଡ ଆପଣଙ୍କୁ, ସମ୍ବଲପୁରର ବସ୍ ଷ୍ଟାଣ୍ଡ ଏଇଟା।
ଚାଲୁନ୍ ଚାଲୁନ୍ ଦେଖୁନ୍।
ଆଉ ସମ୍ବଲପୁରର ବସ୍ ଷ୍ଟାଣ୍ଡ ଶାନ୍ତି ଶୃଙ୍ଖଳା ପାଇଁ ତାର ନାଁ ଅଛି। ଆଉ ବସ୍ ଷ୍ଟାଣ୍ଡର ଯୁଆଡ଼େ ବି ଯିବେ ଦେଖିବେ ଏକଦମ ସଫା ସୁତୁରା ଅଛି। ଇଏ ହେଉଛି ସମ୍ବଲପୁରର ବସ୍ ଷ୍ଟାଣ୍ଡ। ହଁ, ଯାତ୍ରୀମାନଙ୍କୁ ପଚାରିବା, ଏ ବସିଛନ୍ତି ଡିଷ୍ଟର୍ବ ଫିଲ୍ କରିବେ। ବସ୍ ଗୁଡ଼ାକ ବି ଲାଗିଛି। ଦୀପକ କୁମାର କିଏ ଜଣେ କମେଣ୍ଟ ଦେଇଛନ୍ତି, "I know that we are also authorised distributor of our napkins." ଇଏ ରହିଲା ବସ୍ ଷ୍ଟାଣ୍ଡ, ଆପଣଙ୍କୁ ମୁଁ ଦୂରରୁ ଦେଖାଇ ଦେଉଛି ବସ୍ ଷ୍ଟାଣ୍ଡର ପରିସ୍ଥିତି କେମିତି ଅଛି। ଆଉ ସମ୍ବଲପୁର ବସ୍ ଷ୍ଟାଣ୍ଡରେ ଲାଗିଲା ଏକ ନାପକିନ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଗୋଟେ ମେସିନ୍, ଯେଉଁ ମେସିନ୍ କି ସୁନୀଲ ଜୟସ୍ୱାଲ ଲେଖିଛନ୍ତି, "ସିଧୁ ଦାଦା the king of Sambalpur." ଆଚ୍ଛା, ସିଧୁ ଯିଏ ଆମେ ଯାହାକୁ ଭେଟେଇଲୁ ବର୍ତ୍ତମାନ, ଯାହାଙ୍କ ସାଙ୍ଗରେ ଖୁବ୍ କମ୍ ସମୟର କଥାବାର୍ତ୍ତା କଲୁ, ସିଏ ହେଉଛନ୍ତି ସିଧୁ। ଆଉ ସିଏ ସମ୍ବଲପୁରର ବହୁତ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୂର୍ବତନ ଉପନଗରପାଳ ଥିଲେ ମଧ୍ୟ, ନାଇଁ କି?
ହଁ,
ହଁ, ଆଉ ଏବେ ବି ସେ ଜଣେ ଉଦୀୟମାନ ଯୁବ ବ୍ୟବସାୟୀ ହିସାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଆଉ ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡ। ଆପଣ ରହିଛନ୍ତି ପୁରା ସଫେଇ କାମରେ?
ଆଜ୍ଞା, ହଁ, ମୁଁ ଦେଖୁଛି ଆଜ୍ଞା।
ହଁ, ଆଚ୍ଛା,
କାହିଁକି ଶହ ଶହ ଯାତ୍ରୀ ଆଉଛନ୍ ସବୁବେଳେ, ଆଉ ଆମେ ମଝା ମଝାନେ ସଫା କରୁଛୁ, ଝାଡ଼ୁ ମାରୁଛୁ।
ହଁ ହଁ
ଯେନେ ଯାତ୍ରୀ ବେଶୀ ରହିବେ ତ କିଛି ନା କିଛି କମ୍ ବେଶୀ ସମସ୍ୟା ରହୁଛେ।
ହଁ ହଁ ହଁ
ଆମେ ପୁରା ଭାବେ ଚେଷ୍ଟା କରୁଛୁ, ତାର ଭିତରେ ବି କିଛି ଅସୁବିଧା ରହିପାରେ, ସେଟା ବି ଆମେ ଦରକାର ପଡ଼ିଲେ ପୁରା କରୁଛୁ।
ହୁଁ ହୁଁ ଆପଣ ଦେଖନ୍ତୁ ସବୁଆଡ଼େ ଲାଗିଛି। ଏଇଟା ଆକ୍ଚୁଆଲି ମେନଲି ଆକୁ କଣ୍ଟ୍ରାକ୍ଟ କିଏ ଦେଇଛନ୍ତି ନା କ'ଣ?
ଏଇଟା ଆମର ମ୍ୟୁନିସିପାଲିଟି ମହାନିଗମ ତରଫରୁ।
ହଁ, ମ୍ୟୁନିସିପାଲିଟି ମହାନଗର ତରଫରୁ।
ହଁ,
ଆଚ୍ଛା, ଇଏ ହେଉଛି ସମ୍ବଲପୁରର ବସଷ୍ଟାଣ୍ଡ, ଆପଣ ଦେଖନ୍ତୁ।
ଆରେ ଇ ଝାଡ଼ୁ ମାରନା ବାଲା ମାନେ
ଇଏ ତମେ ଇନାଗୁରେଟ୍ କଲ?
ନାଇଁ, ସେ ଆଉ ଜଣେ କଲେ
ଆଚ୍ଛା, ଇଏ କେମିତି ସଫାଇ ଚାଲିଛି କାମ ଏଠି?
ସଫା ସୁଫା କରନା ବାଲା।
ବଢ଼ିଆ ଚାଲିছে ସାର୍।
ଆଉ ତମକୁ ଏଠି କିଏ ଦାଦାଗିରି ଫାଦାଗିରି କରୁନାହାନ୍ତି?
ନାଇଁ ସାର୍, ବହୁତ ବଢ଼ିଆ।
ହଁ, ଧମକା ଧମକି?
ନାଇଁ ସାର୍, ବଢ଼ିଆ ବଢ଼ିଆ।
ହଁ, ପୁରା ଭଲ ବିନ୍ଦାସ। ତମ ନାଁ କ'ଣ?
ସନ୍ତୋଷିନୀ ବଞ୍ଚର।
ସନ୍ତୋଷିନୀ ପଞ୍ଚର।
ବଞ୍ଚର।
ଆଉ ତମର ଅନ୍ୟ ଲୋକମାନେ ସବୁ କେନ ଅଛନ୍ତି?
ସେ ଭିତରେ କିଏ ଚାଲୁନ୍
ଭିତରେ ଅଛନ୍ତି।
ତା ଭିତରକୁ ଯିବା ଦେଖିବା।
ଆସୁନ୍ ନା, ସେମାନେ ନାସ୍ତା
ଭାଇ, ତମେ ଏଠି ବସ୍ ଷ୍ଟାଣ୍ଡ ଟିକଟ ବିକୁଛ ନାଇଁ? ଦାଦାଗିରି ଫାଦାଗିରି ହଉଛି?
ନାଇଁ।
ହଁ, ବିଲକୁଲ ଦାଦାଗିରି ନାଇଁ ନା?
ନାଇଁ,
ଆଚ୍ଛା, ଇଏ ହେଉଛି ସମ୍ବଲପୁର ବସ ଷ୍ଟାଣ୍ଡ।
ସେ
ଆମେ ଯିବା ବସ୍ ଷ୍ଟାଣ୍ଡ ଆଡ଼କୁ। ଦୋକାନ ବଜାର ଲାଗିଛି ଦେଖନ୍ତୁ, ବହୁତ ସୁନ୍ଦର bus stand, one of the best bus stand of Odisha.
ଆମର ଯିଏ ସଫା ରଖୁଛନ୍ ସେମାନଙ୍କୁ ଦେଖାମା।
ହଁ, ଯିଏ ଯିଏ ସଫା ରଖୁଛନ୍ତି,
ଚାଲ ସେନ୍କେ, ତୁମେ ସଫା କରୁଛ ନା, ତୁମର କ୍ରେଡିଟ୍ ହଁ,
ତମେ ସବୁ ସଫା କରୁଛ ନାଇଁ? ହଁ, ବହୁତ ଧନ୍ୟବାଦ ତମକୁ। ଇଏ ଜଳଖିଆ ଦୋକାନ ସବୁ ଅଛି ନା ନାଇଁ?
ଜଳଖିଆ ଦୋକାନ ଅଛି, ଚା ଦୋକାନ ଅଛି,
ଚା ଦୋକାନ। କଣ ବାବୁ, ଏଇଟା ଦାଦାଗିରି କିଏ କରୁଛନ୍ତି ତମର? ହଁ, ଦାଦାଗିରି ଫାଦାଗିରି ହଉଛି, ଗଣ୍ଡଗୋଳ ଝଗଡ଼ା? ହଁ, କିଛି ନାହିଁ, ସବୁ ଭଲ। ହଁ, ଇଏ ପାଣିର ବ୍ୟବସ୍ଥା ଅଛି ନାଇଁ, ପିଇବା ପାଣି?
ପିଇବା ପାଣି ଅଛି।
ଏଇଟା ଅଫିସ କାହାର ଅଛି?
ଏଇଟା ଆମର ଏଇଟା ଟର୍ମିନାଲର ଅଫିସ, ଯେ ଠିକା ନେଇଛନ୍ତି, ଠିକା ଅଛି, ଅଫିସ ଅଛନ୍ତି।
ହଁ, ଟର୍ମିନାଲର ଅଫିସ। ଅଫିସ କାମ ହଉନି କି? ଅଫିସରେ କେହି ନାହାନ୍ତି? ଅଛନ୍ତି, ଲୋକ ଅଛନ୍ତି ନାଇଁ?
ଏ ସବୁ ଆମର ସଫେଇ କର୍ମଚାରୀ।
ଆଚ୍ଛା, ବାହାରକୁ ଆସ, ଯିବା, ଲାଇଟ୍ ପଡ଼ିବ।
ଏଇଟା ସବୁ ଲାଇଟ୍ ଟିକେ ଚାଲ, ସବୁ ତୁମେ ସଫା ସଫା କରୁଛ ନା
ଇଏ ରଞ୍ଜନ ମହାନ୍ତି ଦେଇଛନ୍ତି ସୋ ଗୁଡ୍। ରାକେଶ ମାନ ଲେଖିଛନ୍ତି ସମ୍ବଲପୁର ବ୍ୟୁଟିଫୁଲ ବସ ଷ୍ଟାଣ୍ଡ। ସୁନୀଲ ଜୟସାଲ ଆଉ ଲେଖିଛନ୍ତି ଦୀପକ କୁମାର। ସିଦ୍ଧାର୍ଥ ଶାହ ଗୁଡ୍ ଜବ୍ ସୁନୀଲ ସାହୁ ଲେଖିଛନ୍ତି। ଧନ୍ୟବାଦ ସୁନୀଲ ବାବୁ, ଇଏ ଗୋଟେ ଭଲ କାମ ରିଅଲି କରିଛନ୍ତି। ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡ। ତମେ ସବୁ ତମେ ହିଁ କେବଳ ସଫା କରୁଛ ନାଇଁ?
ହଁ ସାର୍।
ହଁ, କେତେ ଲୋକ ଅଛ ତୁମେ?
ଆମେ 7ଟା।
ସବୁ। ଏଇ
ଆଁ,
ଲୋକ ନାଇଁ,
10 ଲୋକ ଅଛୁ।
10 ଲୋକ ଅଛ ଟୋଟାଲ।
ଆଠ ଜେଣ୍ଟସ ଜଣେ ଅଛି।
ଆଉ ତମର କିଏ ଲିଡର ଥିବେ ତ ଜଣେ କିଏ?
ସେମାନେ।
ଆରେ ବାହ, ତ ତାଙ୍କ ଲିଡର ନାଇଁ କି? ଆଚ୍ଛା, କିଛି ହଇରାଣ ନାଇଁ କରବାର ତ ଇଏ? ହଁ, ଦାଦାଗିରି ତାକୁ ତୁମେ ହଇରାଣ କରିଦେଉଛ?
ଆମେ ତାକୁ ହଇରାଣ କରିଦେଉଛୁ।
ପଇସା ପତ୍ର ଠିକ ଟାଇମରେ ଦଉଛନ୍ତି ନା ନାଇଁ?
ପୁରା ଠିକ୍ ଟାଇମ୍ରେ ଦିଆହଉଛି।
ଆଁ, ଆଚ୍ଛା, କେତେ ଘଣ୍ଟା କାମ କରୁଛ ତୁମେ?
ଆମେ 7ରୁ 5 ଘଣ୍ଟା।
5 ଘଣ୍ଟା?
10 ଘଣ୍ଟା।
ଆଁ,
7ରୁ 5।
10 ନାଇଁ, 10 ଘଣ୍ଟା,
ମାତ୍ର 5 ଘଣ୍ଟା?
7ରୁ 5।
ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
7ରୁ 5, 7ରୁ 5 ତୁମେ ତାଙ୍କୁ ଅଧିକା ଖଟଉଛ।
ସନ୍ଧ୍ୟା ନାଇଁ, ମଝାରେ 2 ଘଣ୍ଟା ରେଷ୍ଟ ନେଉଛନ୍ତି।
ଆଚ୍ଛା, 2 ଘଣ୍ଟା ରେଷ୍ଟ ନେଉଛନ୍ତି।
ଆଉ ସେ ଖାଇଲା ଟାଇମ୍କେ
ଇଏ ବହୁତ ତମମାନଙ୍କୁ ନମସ୍କାର, ଧନ୍ୟବାଦ ଆଉ ସମ୍ମାନ। ବହୁତ ସୁନ୍ଦର ରଖିଛ ସମ୍ବଲପୁର ବସଷ୍ଟାଣ୍ଡକୁ। ମାତ୍ର 10 ଜଣ। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଯିଏ ଅଛନ୍ତି ଆର ଚାର୍ଜରେ, ତାଙ୍କ ନାଁ ହେଉଛି ସୌରୀ ପାଣିଗ୍ରାହୀ। ହଁ, ସୌରୀ ପାଣିଗ୍ରାହୀ ମୋତେ ବୁଲେଇ ଦେବେ ସମ୍ବଲପୁର ବସଷ୍ଟାଣ୍ଡ, ଯେଉଁଟାକି କେତେ ସୁନ୍ଦର ହେଇଛି ଆପଣ ଦେଖିଦିଅନ୍ତୁ। ମୁଁ ପୁରା ସବୁ ଏରିଆ ବୁଲେଇ ଦେବି ଆପଣଙ୍କୁ। ଏଇଟା ହେଉଛି ଏପଟ ସାଇଡ଼୍ର ଗୋଟେ ଲାଷ୍ଟ ରହିଲା, ଆମେ ପୁରା ରାଉଣ୍ଡଟା ବୁଲିଯିବା। ସମ୍ବଲପୁର ବସଷ୍ଟାଣ୍ଡ ଏକ ଉଦାହରଣ ସୃଷ୍ଟି କରିପାରିବ। ଆଉ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ପ୍ରାୟ ଦେଢ଼ ମାସ 2 ମାସ ହେଇଯିବ ମୋ ଗୋଡ଼ ଆକ୍ସିଡେଣ୍ଟରେ ମୁଁ ଚାଲିପାରୁନଥିଲି। ଆଜି ପ୍ରଥମ ଥର ପାଇଁ ଫାର୍ଷ୍ଟ ଟାଇମ୍ ବାହାରକୁ ବାହାରିଛି। ଇଏ ହେଉଛି ସମ୍ବଲପୁରର ବସଷ୍ଟାଣ୍ଡ, ଗାଡ଼ି ମଟର ଏକଦମ ଠିକ୍ ଭାବରେ ଅଛି। ଇଏ ହେଉଛି ଲନ୍ ଫନ୍ ବି କରାହେଇଛି ନାଇଁ?
ପାର୍କିଂ ଗୁଡ଼ାକ ଲନ୍ କରାହେଇଛି, ଏଇଟା ପାର୍କିଂ ଗୁଡ଼ାକ ଅଛି।
ଆଚ୍ଛା, ଏଇଟା ପାର୍କିଂ ଗୁଡ଼ାକ ଅଛି, ଆପଣ ଦେଖନ୍ତୁ ବହୁତ ସୁନ୍ଦର ସମ୍ବଲପୁର ବସଷ୍ଟାଣ୍ଡ। ଏପଟୁ ଯିବା, ଏପଟେ ଗୋଟେ ରାଉଣ୍ଡ ମାରିଦେଇକି ଆସିବା, ଆପଣଙ୍କୁ ଦେଖେଇଦେବା। ବିନୋଦ ଦାସ ଲେଖିଛନ୍ତି, "Shyam sir, you are doing good job." Thank you Binod ଭାଇ। ପ୍ରତାପ ପାତ୍ର ଲେଖିଛନ୍ତି, ଗୁଡ୍ ବସଷ୍ଟାଣ୍ଡ। ଆଉ ଇଏ ଯାହାକୁ ମୁଁ ଦେଖାଉଛି, ଇଏ ହେଉଛନ୍ତି ସୌରୀ ପାଣିଗ୍ରାହୀ, ସମ୍ବଲପୁରର ଜଣେ ଜଣାଶୁଣା ଲୋକ। ମୁଁ ତାଙ୍କୁ ଜାଣିଛି ଏକ ସମାଜସେବୀ ହିସାବରେ। ମୁଁ ଜାଣିନଥିଲି ସମ୍ବଲପୁର ବସଷ୍ଟାଣ୍ଡର ସଫେଇ ଦାୟିତ୍ୱ ବି ତାଙ୍କ ହାତରେ ଅଛି। ଆଉ ତାଙ୍କ ହାତରେ ଅଛି ବୋଲି ବୋଧେ ଭାବୁଛି ମୁଁ ଭଲ ସଫା ହେଇକି ରହିଛି ନାଇଁ। ଆଉ ଏଇଟା ହେଉଛି ସମ୍ବଲପୁର ବସଷ୍ଟାଣ୍ଡର ପରିବେଶ। ଅଟୋ ଷ୍ଟାଣ୍ଡ ବି ଅଛି। ଏଇଟା ଅଟୋ ଷ୍ଟାଣ୍ଡ ଲିଗାଲାଇଜ୍ ନା?
ହଁ, ଓଟା ଏଇଟା ଅଟୋ ଷ୍ଟାଣ୍ଡ।
ହଁ, ଆଚ୍ଛା, ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡର ପଛପଟଟା।
ଅଟୋ ଷ୍ଟାଣ୍ଡର ଆମର ସେକ୍ରେଟାରୀ ବି ଅଛନ୍
ଅଟୋ ଷ୍ଟାଣ୍ଡର ସେକ୍ରେଟାରୀ ବି ଅଛନ୍ତି।
ଏଠି ଅଛନ୍।
ଅଟୋ ଷ୍ଟାଣ୍ଡର ସେକ୍ରେଟାରୀ କିଏ ଅଛନ୍ତି?
ହଁ, ପ୍ରେମାନନ୍ଦ ମିଶ୍ର।
କିଏ
ପ୍ରେମାନନ୍ଦ ମିଶ୍ର। ହଁ, ଆଉ ମୁଁ ସେଥିରେ ପ୍ରେସିଡେଣ୍ଟ ବି ଅଛି।
କିଏ ଆପଣ ପ୍ରେସିଡେଣ୍ଟ ଅଛନ୍ତି, ସେ ସେକ୍ରେଟାରୀ ଅଛନ୍ତି। ଅଟୋ ଷ୍ଟାଣ୍ଡର ସେକ୍ରେଟାରୀ ଭାଇ ନମସ୍କାର।
ନମସ୍କାର ସାର୍।
ନମସ୍କାର। ଆଉ କ'ଣ ଆପଣଙ୍କ ଷ୍ଟାଣ୍ଡ ଠିକ୍ ଚାଲିଛି ତ?
ଷ୍ଟାଣ୍ଡ ସାର୍ ଚାଲିଛି, ଗୋଟେ ପ୍ରକାର ଚାଲିଛି ଭାଇ। ପ୍ରଶାସନ ଆମର ତ ଟିକେ ଦୃଷ୍ଟି ଦେଉନାହାନ୍ତି, ସେଥିଲାଗି ଆମର ବାହାରେ ଅଟୋ ଗୁଡ଼ାକ ଯେଉଁ ଜାମ୍ ହେଇଯାଉଛି, ସେଥିଲାଗି ସବୁ ବାହାରେ ବସ୍ ଗୁଡ଼ାକ ଓହ୍ଲେଇ ଯାଉଛନ୍ତି ପ୍ୟାସେଞ୍ଜର ସବୁ।
ହଁ, ବାହାରେ ଅଟୋ ଗୁଡ଼ାକ ରଖିଦେଉଛନ୍ତି, ଷ୍ଟାଣ୍ଡରେ ରଖୁନ।
ସରକାରଙ୍କ ନିୟମ ଅନୁସାରେ, ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଆମକୁ ବଳବନ୍ତ ସିଂ ଥିଲା ସମୟରେ ଗୋଟେ ବଡ଼ ଷ୍ଟାଣ୍ଡଟେ ଦିଆଗଲା।
ହଁ, ହୁଁ
ଯେନ୍ ଷ୍ଟାଣ୍ଡଟା ଦିଆଗଲା, ତାର ଯେନ୍ ହିସାବରେ ଯେନ୍ ନୀତି ନିୟମରେ ଚାଲବା କଥା, ସେ ନୀତି ନିୟମରେ ଚାଲବାର ନାହିଁ।
ହୁଁ ହୁଁ
ବସ୍ ମାନେ ଯାତ୍ରୀମାନଙ୍କ ସୁରକ୍ଷା ଲାଗି ସବୁ ଭିତରେ ଓହ୍ଲେଇଲେ ଭିତରେ ଲୋକମାନେ ଯାତ୍ରୀମାନେ ସୁରକ୍ଷା ହେଇକି ଯିବେ, କିନ୍ତୁ ବସ୍ ମାନେ ବାହାରେ ଓହ୍ଲେଇ ଦେବା ଦ୍ୱାରା ସେ ଜାଗା ଗୁଡ଼ାକ ଜାମ୍ ହେଇଯାଉଛି, ଆକ୍ସିଡେଣ୍ଟ ହେଉଛି।
ୟେସ୍, ହୁଁ ହୁଁ
ବସ୍ ବାଲାଙ୍କର ଯେନ୍ ବାଟରେ ଘାଟରେ ସବୁବେଳେ ଛିଡ଼ା କରିଦେଉଛନ୍ତି, ପ୍ୟାସେଞ୍ଜର ମାନେ ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି। ଅଧା ପ୍ୟାସେଞ୍ଜର ଜାଣିପାରିବାର ନାହିଁ ଯେ କେନ୍ ରୁଟ୍ରେ କାଣା ଯିବା, ସେମାନେ ଛକ ଆଡ଼େ ବି ଅଧା ପଳେଇ ଯାଉଛନ୍ତି।
ହୁଁ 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 ହୁଁ
ଏମିତି ପ୍ରକାର କିଛିଟା ବିଭ୍ରାଟ ସୃଷ୍ଟି ହେଉଛି, ଯେମିତି ଲାଗି ପ୍ରଶାସନ ଯଦି ଭଲ ଭାବରେ ଦୃଷ୍ଟି ଦେବେ ବୋଲେ ସବୁ ବସ୍ ମାନେ ଭିତରେ ଓହ୍ଲାଇଲେ ଯାତ୍ରୀମାନେ ସୁରକ୍ଷିତ ହେଇକି ଯାତ୍ରା କରିପାରିବେ।
ଆଚ୍ଛା, ହୁଁ। ଆମେ ଦେଖୁଛୁ, ଏଇଟା ଦେଖାଉଥିଲୁ ଆମ ଟେମ୍ପୋ ଷ୍ଟାଣ୍ଡର ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା। ଆପଣଙ୍କ ପୁରା ନାଁଟା ଭାଇ କ'ଣ?
ସାର୍, ମୋ ପୁରା ନାମ ପ୍ରେମାନନ୍ଦ ମିଶ୍ର।
ପ୍ରେମାନନ୍ଦ ମିଶ୍ର। ସେ କହୁଥିଲେ ଏଠିକାର ଅସୁବିଧା କଥା କହୁଥିଲେ। ସମ୍ବଲପୁର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ତାଙ୍କର ଅସୁବିଧା ପ୍ରତି ଦୃଷ୍ଟି ଦେବେ। କିନ୍ତୁ ସମ୍ବଲପୁର bus stand one of the best bus stand of Odisha. ମୁଁ ଭାବୁଛି ବୋଧେ ସବୁଠାରୁ ବସଷ୍ଟାଣ୍ଡ। ଇଏ ଜଣେ ଲେଡ଼ିଜ୍ ବସିଛନ୍ତି ଦୋକାନରେ, ତାଙ୍କ ନିଜ ଦୋକାନ।
ତାଙ୍କ ଦୋକାନ, ନିଜ ଦୋକାନ।
ଆପଣଙ୍କ ନିଜ ଦୋକାନ ଏଇଟା? ଆଚ୍ଛା, ଦେଖନ୍ତୁ, ଆପଣ ଦେଖନ୍ତୁ, ସମ୍ବଲପୁର ବସଷ୍ଟାଣ୍ଡରେ ଜଣେ ଲେଡ଼ିଜ୍ ଦୋକାନ କରିଛନ୍ତି। ଆଉ ଓମେନ୍ ସଶକ୍ତିକରଣ ଯାହା କୁହନ୍ତି। ଆପଣଙ୍କୁ ଏଠି କିଛି ଅସୁବିଧା ଫିଲ୍ ହେଉଛି? ହେଁ, କୌଣସି ପ୍ରକାର ଗଣ୍ଡଗୋଳ, ଦାଦାଗିରି କିଛି ନାହିଁ? ନାଇଁ। ଆପଣ ଦେଖନ୍ତୁ, ଆମେ ଡାଇରେକ୍ଟ ତାଙ୍କୁ ପଚାରୁଛୁ। ଆଉ ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡର ଏକ ରୂପ ଝଲକ, ଓମେନ୍ ସଶକ୍ତିକରଣ। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ସମ୍ବଲପୁର is a place ଯିଏକି ଲେଡ଼ିଜ୍ ମାନଙ୍କୁ ବହୁତ ସମ୍ମାନ ଦିଏ। ଆଉ ଏଠି ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି ଆଜ୍ଞା? କିଛି ଅସୁବିଧା ଫିଲ୍ କରୁନାହାନ୍ତି ନାଇଁ? ଆପଣ ବି ଦୋକାନ କରିଛନ୍ତି ନାଇଁ? କେତେ ଦିନ ହେଲାଣି ଆରମ୍ଭରୁ ଦୋକାନ କରିଛନ୍ତି?
ଜାନୁଆରୀ ମାସ।
ଆଉ କିଛି ଦାଦାଗିରି ଫାଦାଗିରି କିଛି ନାହିଁ?
ନାଇଁ, କିଛି ନାଇଁ, ପୁରା ଶାନ୍ତି ଶୃଙ୍ଖଳା ଚାଲିଛି।
ଭଲ ମ୍ୟାନେଜମେଣ୍ଟ ଯିଏ କରୁଛନ୍ତି ବଢ଼ିଆ କରି କରୁଛନ୍ତି, ଭଲ ଅଛି ମ୍ୟାନେଜମେଣ୍ଟ।
ନାଇଁ, ବହୁତ ବଢ଼ିଆ ଅଛି। ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି ଆମ ଦୋକାନ।
ହଁ, ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡ, you can understand. ସମ୍ବଲପୁରର ଝଲକ ପାଇପାରିବେ ବସଷ୍ଟାଣ୍ଡରୁ ଆପଣ। କ'ଣ ବାବୁ ଦୋକାନ କରିଛ? ହେଁ, ଏସବୁ ବଢ଼ିଆ ବି, ଏଇଟା ଗରମ ଗରମ ଅଛି ନାଇଁ?
ସବୁ ପ୍ରକାର ସ୍ନାକ୍ସ ଅଛି, ଆପଣ ଦେଖିଲେ ଜଣାପଡ଼ିବ କୌଣସି ପ୍ରକାର ଏକ ବହୁତ ଭଲ ପରିବେଶରେ ଚାଲିଛି ସବୁ। ଇଏ ହେଉଛି ପଛପଟଟା।
ସେଟା ହୋଟେଲଟା ଅଛି, ହୋଟେଲ।
କେଉଁଠି ଉପରେ ହୋଟେଲ ଅଛି?
ହଁ,
ହଁ, ଯିବା ଦେଖେଇ ଦେଇକି ଆସିବା ଟିକେ। ଜଣେ ଲେଖିଛନ୍ତି, ରାକେଶ ନାୟକ ଲେଖିଛନ୍ତି, ସମ୍ବଲପୁର ବସଷ୍ଟାଣ୍ଡ ଯେମିତି ଅଛି ଓଡ଼ିଶାରେ ସେମିତି କେଉଁଠି ନାହିଁ। ସବୁଠୁ ଖରାପ ବସଷ୍ଟାଣ୍ଡ ହେଲା ବରମୁଣ୍ଡା। ରିଅଲି ବରମୁଣ୍ଡା ଏପର୍ଯ୍ୟନ୍ତ ଭଲ କିରି ନାହିଁ। ଆମେ ବର୍ତ୍ତମାନ ଉପରକୁ ଯାଉଛୁ ସମ୍ବଲପୁର ବସଷ୍ଟାଣ୍ଡ ଭିତରକୁ। ମୁଁ ଆଗରୁ ଥରେ ଆଣିଥିଲି। ଆଉ ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡର ଦୃଶ୍ୟ, ଆପଣ ଦେଖିପାରିବେ ସମ୍ବଲପୁର ବସଷ୍ଟାଣ୍ଡର ଉପରୁ ଏକ ଝଲକ ନିଅନ୍ତୁ।
ଏଇଟା ସବୁ ଲଜ୍।
ହଁ, ଏଇଟା ସବୁ ଲଜ୍ ଡର୍ମିଟାରୀ ନା ପୁରା ରୁମ୍ ଭଳିଆ ଅଛି?
ନା, ରୁମ୍ ଅଛି, ଡରମେଟ୍ରି ବି ଅଛି।
ହଁ, ଅମରେନ୍ଦ୍ର ମଲ୍ଲିକ ଲେଖିଛନ୍ତି ବହୁତ ସୁନ୍ଦର। ଆଉ ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡ। ଆପଣ ଦେଖି ନିଅନ୍ତୁ ସମ୍ବଲପୁର ବସଷ୍ଟାଣ୍ଡ, ଇଚ୍ଛା ଥିଲେ କ'ଣ ନ କରାଯାଇପାରେ। ଆଚ୍ଛା, ସେ ସିଧୁ ବାବୁ ଗଲେ କି ପଳେଇଲେ?
ଅଛନ୍ତି ଅଫିସ୍ କେ
ତାଙ୍କ ଅଫିସରେ ଅଛନ୍ତି? କେଉଁଠି ତାଙ୍କ ଅଫିସ୍ ଅଛି? ଆଚ୍ଛା,
ତଳେ ଏଇଟା ୟୁନିୟନ ଅଫିସଟା ତାଙ୍କ ବସ୍ ଷ୍ଟାଣ୍ଡ।
ତଳେ ଅଛି ଆମେ। ଆଚ୍ଛା, ୟୁନିୟନ ଅଫିସଟା ଅଛି ଉପରେ ନାଇଁ? ଆଶିଷ କୁମାର ସୁନ୍ଦରା ଲେଖିଛନ୍ତି I love Sambalpur. ଆମେ ଆଜି ଦେଖିଲୁ ଗୋଟେ ଅନୋଖା ଇନାଗୁରେସନ୍। ସାନିଟାରୀ ନାପକିନ୍କୁ ଇନାଗୁରେଟ୍ ଯିଏ କଲେ ଜଣେ ସଫେଇ କର୍ମଚାରୀ କଲେ। ଆଉ ସମ୍ବଲପୁର ବସଷ୍ଟାଣ୍ଡର ସଫେଇ ଦେଖିଲେ ଆପଣ ଅନୁମାନ କଲେ। ଆଚ୍ଛା, ସେ ଯେଉଁ ସଫେଇ କର୍ମଚାରୀ ଯିଏ ଇନାଗୁରେଟ୍ କଲେ ସିଏ କାହାନ୍ତି
ସେ ସିଆଡ଼େ ଅଛନ୍ତି,
ଅଛନ୍ତି? ସେ ତାକୁ ଆମେ ଭେଟିଲେଣି?
ତାଙ୍କର ନୁହେଁ ଭେଟ ଆଇଥିଲେ ହେଲେ ଫଟୋ ହେଲେ।
ଆଚ୍ଛା, ଇଏ ହେଉଛି ସମ୍ବଲପୁର ବସ୍ ଟର୍ମିନାଲ। ଆଉ ଆମେ ଏଇଠି ରଖିବୁ। ଯିଏ ସଫେଇ କର୍ମଚାରୀ ଯିଏ ଇନାଗୁରେଟ୍ କଲେ ସିଏ ଅଛନ୍ତି କାହାନ୍ତି? ଇନାଗୁରେଟ୍ କଲେ ସେ ନାଇଁ? ଆଉ ତାଙ୍କୁ ଯିଏ ସମ୍ମାନ ଦେଲେ ତାଙ୍କୁ ବି ଆମେ ନମସ୍କାର ଜଣାଉଛୁ। ଇଏ ହେଉଛି ସଫେଇ କର୍ମଚାରୀମାନେ ଏଠି ରେଷ୍ଟ ନେଇଛନ୍ତି।
କିଏ ରେଷ୍ଟ ନେଉଛନ୍ କାମ ଧାମ ସାରି।
କିଏ ଇନାଗୁରେଟ୍ କଲେ? ନାନୀ କଲେ। ଆଉ ଜୁହାର, ଆପଣଙ୍କୁ ଇନାଗୁରେଟ୍ କରିକି କେମିତି ଲାଗିଲା?
ବହୁତ ବହୁତ ବଢ଼ିଆ ଲାଗିଲା।
ହଁ ହଁ, ଆପଣ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର।
ଆପଣମାନଙ୍କର ସାଙ୍ଗେ ରହିକରି ବହୁତ ବହୁତ ଖୁସି ଲାଗିଲା। ଆଜ୍ଞା।
ସମ୍ବଲପୁରର ବସଷ୍ଟାଣ୍ଡର ସାନିଟାରୀ ନାପକିନ୍ ମେସିନ୍କୁ ଇନାଗୁରେଟ୍ କରିଛନ୍ତି ଇଏ ଜଣେ ସଫେଇ କର୍ମଚାରୀ।
ଆଜ୍ଞା।
ଆଉ ଏ ଯେଉଁ ଆଇଡ଼ିଆରେ ଯିଏ ବି କରେଇଛନ୍ତି ତାଙ୍କୁ ବି ମୁଁ ସମ୍ମାନ କରୁଛି। ଆଉ ତାଙ୍କର ଯେଉଁ ଅନୋଖା ଆଇଡ଼ିଆ କରିଛନ୍ତି, ୟାଙ୍କୁ ଇନାଗୁରେଟ୍ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି। ଆପଣଙ୍କ ପୁରା ନାଁଟା କ'ଣ?
ସାଇବାନୀ ସେନ୍ଦ୍ରିଆ।
ସାଇମାନି ସିନ୍ଦ୍ରିଆ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ଯେ କିଏ ଆପଣଙ୍କୁ ଆପ୍ରୋଚ୍ ଆସିକିରି କଲେ ଯେ ଇନାଗୁରେଟ୍ କରିବେ ବୋଲି?
ଧନ୍ୟବାଦ। ଆଜି ଆମର ଯିଏ ସୁପରଭାଇଜର ଅଛନ୍ତି ସୌରୀ ପାଣିଗ୍ରାହୀ, ସେମାନେ କହିଲେ କି ତୁମେ ଯାଇକିନା ଫିତା କାଟ, ତୁମେ ଏଇ ଭିତରେ ଟିକେ।
କିଏ? ସୋରି ପାଣିଗ୍ରାହୀ। ଆଚ୍ଛା ଆଚ୍ଛା, ହଁ, ବାସ୍। ଇଏ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁରର ଥଟ୍ସ ନାଇଁ?
ଆଜ୍ଞା।
ଠିକ୍ ଅଛି, ସମସ୍ତେ ଯେତେ ବି ସଫେଇ କର୍ମଚାରୀ ଅଛନ୍ତି ଆମେ ତାଙ୍କୁ ଭେଟିଦେଲୁ। ତାଙ୍କ କଥାବାର୍ତ୍ତା ବ୍ୟବହାର ଆପଣ ଜାଣିପାରୁଥିବେ। ସମ୍ବଲପୁରର ସଫା କରିକି ରଖିଛନ୍ତି ଏମାନେ ସବୁ ସମ୍ବଲପୁର ବସଷ୍ଟାଣ୍ଡକୁ। ଆଉ ଆମେ ସେ ଅଫିସ ଭିତରକୁ ଯାଉଛୁ। ଅମଳେନ୍ଦ୍ର ମଲ୍ଲିକ ଲେଖିଛନ୍ତି ସବୁଠୁ ବେଶୀ ଖରାପ କଟକ ବସଷ୍ଟାଣ୍ଡ। ନାଇଁ ଭାଇ, ସମ୍ବଲପୁର ବସଷ୍ଟାଣ୍ଡ ଭଲ, ଅନ୍ୟ ଗୁଡ଼ାକ ଆସ୍ତେ ଆସ୍ତେ ଠିକ୍ ହେଇଯିବ। ବିକାଶ ସରାଫ ଲେଖିଛନ୍ତି, ସାର୍ ସମ୍ବଲପୁର ବସଷ୍ଟାଣ୍ଡ ଏନ୍ତା ଜାଗା ଯେ ସେନ ବହୁତ ସୁବିଧା ଅଛେ, ଆଉ ଏନ୍ତା ବସଷ୍ଟାଣ୍ଡ କେହି ନାଇଁ ନ ଯାଏ ସମ୍ବଲପୁର। କେବେ ଇନାଗୁରେଟ୍ ହେଲା? ଆଜି ହେଲା, ଏବେ ଜଷ୍ଟ ହେଲା। ଆଉ ଆମେ ଆପଣଙ୍କୁ ଦେଖାଉଛୁ ଏଠି ସମ୍ବଲପୁର ବସଷ୍ଟାଣ୍ଡ। ସିଧୁ ବାବୁ କୁଆଡ଼େ ଗଲେ?
ସିଧୁ ବାବୁ ଗଲେ ନ?
ଗଲେ ନା?
ହଁ, ପଳେଇଗଲେ।
ଆଉ ଆଇଡ଼ିଆଟା କିଏ ଦେଲା ଆଙ୍କୁ ଇନାଗୁରେଟ୍ କରିବା ପାଇଁ?
କୋଉଟା?
କିଏ?
ଆଜ୍ଞା, ଆଉ ଗୋଟେ କଥା ଭୁଲିଗଲି ଯେ ଆମେ ଯାହାର ଲାଗି ଆଜି ଏଠାନେ ଆମର ଦୁଇଟା ରୁଟି ଦୁଇ ବେଲେ ଚଲୁଛେ, ସେମାନଙ୍କର ନାମ ହଉଛେ ସିଧୁ ଆଉ କାଣା,
ହଁ
ସିଦ୍ଧୁ ସାହା,
ସିଧୁ ସାହା ଆଉ ଜିତେଶ ଆଜ୍ଞା।
ହଁ, ଜିତେଶ।
ଜିତେଶ ଆଜ୍ଞା।
ଏଇମାନଙ୍କର ଧର୍ମେ ଆଜି ଆମର ପିଲା ଛୁଆ ଚଲୁଛନ୍, ଭଲରେ ଅଛୁ।
ହଁ
ଆଉ ସେମାନଙ୍କର ନାମ ଭୁଲି ଯାଇଥିଲି, ପୁଣି ଥରେ କହୁଛେ କି ସେମାନଙ୍କର ଲାଗି ବୋଲି ଆଜି ସବୁ ଏଇ ଅନୁଷ୍ଠାନଟା ହେଇଛେ।
ହଁ, ଆଉ ସମସ୍ତେ ଖୁସିରେ ଅଛନ୍ତି ନା?
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସିରେ ଅଛୁ।
ଆଉ ଇଏ ହେଉଛି ସମ୍ବଲପୁର। ମୁଁ ଆପଣଙ୍କୁ ଦେଖାଉଥିଲି ପ୍ରଥମେ ଯାହାକୁ ଦେଖେଇଲି, ଯିଏକି ଯାହାକୁ କହୁଥିଲି ଜଣେ ଉଦୟମାନ ଯୁବକ ସମ୍ବଲପୁରର ସିଧୁ ସାହା, ତାଙ୍କର ଆଇଡ଼ିଆ ବହୁତ ଅଛି, ବହୁତ ଇନୋଭେଟିଭ୍ ଆଇଡ଼ିଆରେ ସେ କରୁଛନ୍ତି। ମୁଁ ଏଠି ତାଙ୍କୁ ସମ୍ମାନ ଜଣାଉଛି। ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡ। ଆଉ ଆପଣ ଦେଖିଲେ ସମ୍ବଲପୁର ବସଷ୍ଟାଣ୍ଡକୁ ପୁରା ବୁଲିକିରି ଦେଖିଲେ। ଆଉ ଏଇଠି ମୁଁ ରଖୁଛି। ନମସ୍କାର। NPFC ଜିନ୍ଦାବାଦ।